ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର। ସେମାନେ ଏଠି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠି ଧାରଣାରେ ବସିବେ। ତାଙ୍କ ପ୍ରତିକ୍ରିୟା ନେବା ଅମଲା ସଂଘଙ୍କର।
ମାଲକାନଗିରି ଜିଲ୍ଲା ଶାଖା।
କଣ କହିବେ?
ଆମର ଗୋଟିଏ ମାତ୍ର ଦାବି ରହିଛି ଯେ ସ୍ନାତକ ଯୋଗ୍ୟତା ଭିତ୍ତିକ ପ୍ରବେଶିକା ଦରମା ହାର 9300 ମୂଳ ଦରମା, 4200 ଟଙ୍କା ଗ୍ରେଡ୍ ପେ ଏବଂ ଲେବୁଲ 9ରେ ଦରମା ନିର୍ଦ୍ଧାରଣ କରିବା।
କହିବେ, କଣ ଦାବି ରହିଛି, କେତେ ଦିନ ଧରି ଧାରଣାରେ ବସିବେ?
ଆମର 22/5/2023 ଠାରୁ 31/5/2023 ତାରିଖ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ ଥିଲା। 31/5/2023 ତାରିଖ ପର୍ଯ୍ୟନ୍ତ ଯେ ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଓଡ଼ିଶା ଯେ ମିଳିତ ଅମଲା ମଞ୍ଚ ଏବଂ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ନିଷ୍ପତ୍ତି ଅନୁସାରେ 1/6/2023 ତାରିଖ ଠାରୁ ଆମର ଏଇ ଯେଉଁ ସମୂହ ଧାରଣା ଏବଂ ସମୂହ ଛୁଟି ଜାରି ରହିଛି ଏବଂ ଯେତେଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଏ ସମୂହ ଛୁଟି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଜାରି ରହିବ।
କଣ କହିବେ ଆଜ୍ଞା, ଦାବି କଣ ରହିଛି, କେତେ ଦିନ ଯେ ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ ପାଇଁ ସାମୂହିକ ଛୁଟିରେ ରହିବୁ। ସରକାର ଯେ ପର୍ଯ୍ୟନ୍ତ ଆମ ଦାବି, ଗୋଟିଏ ମାତ୍ର ଦାବି 4200 ଗ୍ରେଡ୍ ପେ ମୂଳ ଦରମା 9300 ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟିରେ ରହିବୁ। ତେଣୁ ଜିଲ୍ଲାସ୍ତର ଓଡ଼ିଶା ସାରାରେ ସବୁ ଜିଲ୍ଲାସ୍ତରୀୟ ଅମଲାମାନେ ସାମୂହିକ ଛୁଟିରେ ରହିବେ।
ଆପଣ ଶୁଣୁଥିଲେ, ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ସାମୂହିକ ଛୁଟିରେ ରହିବେ ଏବଂ ତମାମ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ହୋଇଯାଇଛି। ସମସ୍ତ ସରକାରୀ ଦପ୍ତର ରହିଛି, ଅମଲା ଯେହେତୁ ନାହାନ୍ତି, କାର୍ଯ୍ୟ ଠପ୍ ହୋଇଯାଇଛି।